ମେଷ ରାଶି, Ace of Cups, the Queen of Pentacles, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ଆପଣ ବି ଏମିତି ଆଟେନସନ୍ ଡ୍ର କରିବା ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କ ଉପରେ ଫୋକସ୍ ନ କଲେ ଚିଡ଼ି ଯାଆନ୍ତି ବେଳେବେଳେ। ଲାଇମ୍ ଲାଇଟ୍ ରହିବା, ଫ୍ରଣ୍ଟକୁ ଆସିବା, ସବୁ ଡେୟାରିଂ ଷ୍ଟେପ୍ ନେବା, ଏସବୁ ବହୁତ ଏଥିରେ ଧୁରନ୍ଧର ଆପଣ, ବହୁତ ସୁନ୍ଦର କାମ କରିଥାନ୍ତି। ଆଜି ଆପଣଙ୍କୁ ସେମିତି କିଛି ସୁଯୋଗ ମିଳିବ। ଆଜି ଷ୍ଟାର ହେବେ। ମହିଳାମାନେ ଆଜି ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ, ଖୁସି ରହିବେ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ମନ ଆଜି ଖୁସି ରହିବ। ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଖୁବ୍ ଖୁସିର ଦିନ ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପାଖରେ ଗୋଟେ ଲେମ୍ବୁ ପତ୍ର ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଟେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଫୋର୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁ କାମ କରୁଛନ୍ତି, ରୁଟିନ୍ ୱାର୍କ ଫଲୋ କଲେ କିଛି ଅସୁବିଧା ନ ହେବନି। ବହିର୍ଭୂତ ହେଲେ ଆଜି ତୁରନ୍ତ ଆପଣଙ୍କୁ ଦଣ୍ଡ ମିଳିଯିବ। ସ୍ପିଡ଼ ଗାଡ଼ି ଚଲେଇଲେ ଗାଡ଼ି ବାଡ଼େଇ ହେଇଯିବା, କିଛି ଆଘାତ ଲାଗିବା କିମ୍ବା ରୁଲ୍ ବ୍ରେକ୍ କଲେ, କୌଣସି କାମ କଲେ ଆପଣ ଆଜି ଇଚ୍ଛା ହେବ ଯେ ଟେଣ୍ଡେନ୍ସି ରହିବ କୌଣସି କାମକୁ ସିକ୍ରେଟଲି କରିନେବି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ନା ପ୍ରିନ୍ସିପୁଲକୁ ଯେଉଁଟା ଫଲୋ କରିବା କଥା, ସେଇଟାକୁ କରନ୍ତୁ। ଆପଣ ନାଁକୁ ହଁ କରିବା ପାଇଁକି ଆଜି ପ୍ରୟାସ କରନ୍ତୁ ନାହିଁ। ଆଜି ସମୟ ସାଥି ଦେଉନି। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ। ଆଜି ପେଟ ଗଡ଼ବଡ଼ ହେବାର ପସିବିଲିଟି ଅଛି। ଆପଣ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ଥାଇରଏଡ଼ ଅଛି, ଥ୍ରୋଟ୍ ପ୍ରୋବ୍ଲେମ୍, ଇଓସିନୋଫିଲିଆ ଅଛି, ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଖାଦ୍ୟ ଠିକ୍ ଭାବରେ ଖାଇବେ। ଆଜି ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ ଆପଣଙ୍କୁ କିଛି ସତ୍ୟକୁ ଜାଣିବା ପାଇଁ କି ରିସର୍ଚ୍ଚ କରିବା ଇଏ ଭଲ ରହିବ। ଆଜି ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି ମନ୍ତ୍ରତନ୍ତ୍ର, ପୂଜା ପାଠ ଏଗୁଡ଼ା ସବୁ କରିବାକୁ ଇଚ୍ଛା ହେବ। ଏ କାମ ବି ଭଲ ରହିବ। ଆଜି କିଛି ଜାଣିବାକୁ ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ବେଲପତ୍ର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Page of Pentacles, Two of Cups, the Nine of Wands, A card indicate କରୁଛି ଆପଣଙ୍କୁ ଆଜି ପେପର ଡକୁମେଣ୍ଟ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଅଫିସର ଯଦି କିଛି କାମ ଅଛି, ଏ କାମ ବି କରିନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନିଜ ଅନୁସାରେ କରିବାକୁ ଚାହିଁବେ। ପାର୍ଟନର ଠାରୁ ଆଜି ସହଯୋଗ ମିଳିଯିବ। ଆଜି ଆପଣ ମ୍ୟାନେଜ୍ କରିକି କୌଣସି କଥାକୁ ବାଇ ହୁକ୍ ବାଇ କୁକ୍ ଏଇ କାମ ସବୁ କରିବାରେ ଆପଣ ବହୁତ ସୁନ୍ଦର ଥାଆନ୍ତି, ସିଦ୍ଧହସ୍ତ ଥାଆନ୍ତି। ଆଜି ଆପଣ କୌଣସି କାମକୁ ବହୁତ ମ୍ୟାନେଜ୍ କରିକି କରିନେବେ। ଆଜି ଆପଣଙ୍କର କୁହାଯାଏ ନା, ଛଳ କପଟରେ କିମ୍ବା କୌଣସି କାମକୁ ଆପଣ ପ୍ରାପ୍ତ ନୁହେଁ କିନ୍ତୁ ପାଇଯାଇଛନ୍ତି, ଏଇଟା ବେଶୀ ଦିନ ରହେ ନା, ଚାଲି ଯାଇଥାଏ। ଷ୍ଟିଲ୍ ଆଜି ଆପଣଙ୍କୁ ସହଯୋଗ ବି ମିଳିଯିବ, କିଛି ଡିଲ୍ ହେବ, କୌଣସି କାମ ବି ହେଇଯିବ। ଆପଣଙ୍କର ଯେଉଁ ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ଆଜି ଭଲ ରହିବ। ବୁଝାମଣା ହେଇକି ଗୋଟେ ଫାଇନାଲ୍ ଆଜି କିଛି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଲେମ୍ବୁର ଜଳକୁ ପିଅନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି। ସିକ୍ସ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ୱାନ୍ଡସ୍, ଇଏ ବି ରିଭର୍ସ ଆସୁଛି। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଛୋଟ ଛୋଟ କାମକୁ ଆଜି ଆପଣ କରିବାକୁ ପଡ଼ିବ, ପିଛା ଛାଡ଼ିବ ନାହିଁ। କେହି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ପଶୁମାନଙ୍କୁ ନେଇକି ମଧ୍ୟ କିଛି ପୀଡ଼ା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କନେକ୍ଟ ହେଲେ ମଧ୍ୟ କିଛି ଲାଭ ବି ମିଳିବ ନାହିଁ। ଆପଣଙ୍କର ଆଜି ଅନ୍ୟ ପାଇଁକି ବହୁତ ସେବା କରିବେ, କାମ ମଧ୍ୟ ହେବ। କିଛି ଚୋରି ହେଇପାରେ, କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Five of Swords, Three of Pentacles, the Fool card। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କିଛି ଚ୍ୟାଲେଞ୍ଜ ନେଇପାରନ୍ତି କିମ୍ବା ଗୋଟେ କିଛି ନୂଆ ଗୋଟେ ଯାତ୍ରା ମଧ୍ୟ କିଛି ହେବ। କୌଣସି କାମକୁ ଆଜି କରିପାରନ୍ତି। ଆପଣ ଆଜି କ୍ରିଏଟିଭ୍ ୱେରେ କରିବେ। ଆଜି ସାମାନ୍ୟ ଲୋକ ନୁହନ୍ତି, ଆଜି ଗୋଟେ ମହାମାନ୍ୟ ବି ଅଛନ୍ତି ଆପଣ। କାରଣ ଆଜି ଆପଣଙ୍କୁ ସେମିତି ଗୋଟେ ସୁଯୋଗ ମିଳିବ। ସେମିତି ଆଜି ଆପଣଙ୍କୁ ଲୋକମାନେ ଆକ୍ସେପ୍ଟ ମଧ୍ୟ କରିବେ। ଆପଣଙ୍କର ବେଶ ପୋଷାକ, ଆପଣଙ୍କର ମାଇଣ୍ଡ ସେଟ୍, ଆଜି କଥା କହିବା ଶୈଳୀ, ଏସବୁ ଆଜି ନିଆରା ହେଇଯିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଖୁସି ମିଳିବ, ଗୋଟେ କିଛି ସ୍ଥାନ ମିଳିବ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କ୍ରିଏଟିଭ୍ ୱେରେ କାମ କରନ୍ତୁ। ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପସନ୍ଦର ଲୋକ ସହିତ କନେକ୍ଟ ହେବେ। ସନ୍ତାନ ସୁଖ ମିଳିବ। ସନ୍ତାନଙ୍କର ଆଜି ପିଲାମାନଙ୍କର ଯଦି ରେଜଲ୍ଟ ବାହାରୁଛି, କିଛି ବହୁତ ଭଲ ରହିବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Judgement card, the Temperance, the Ace of Wands। ଆଜି ଆପଣଙ୍କର ଗୋଟେ ପର୍ଟିକୁଲାର ଜିନିଷକୁ ଆପଣଙ୍କର ମାଇଣ୍ଡରେ ଥିଲା, ଆଜି ସେ ତା ସହିତ କନେକ୍ଟ ହେବେ। ଆପଣଙ୍କର ମା, ମାତୃସ୍ଥାନୀୟ ଲୋକ କିମ୍ବା ମଦର ଇନ୍ ଲ, ଏମାନଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଏପଟ ସେପଟ କିଛି ମ୍ୟାନେଜ୍ କରିକି କାମକୁ ହ୍ୟାଣ୍ଡେଲ୍ କରିନେବେ। ଜଜମେଣ୍ଟ କାର୍ଡ଼ ମିଳୁଛି, ମାନେ ଆଜି ଆପଣଙ୍କୁ ତ ନ୍ୟାୟ ମିଳିବ। ଆପଣଙ୍କର ସ୍ୱର ଉତ୍ତୋଳନ କରିବା ଏତେ ବଡ଼ ଆବଶ୍ୟକ ନାହିଁ, କାମ ଆଜି ହେଇଯିବ ଆପଣଙ୍କ ଅନୁସାରେ। ଆପଣଙ୍କର ଥଣ୍ଡା ମୁଣ୍ଡରେ ଯେଉଁ ପ୍ଲାନିଂ କରିଛନ୍ତି, ଆଜି ସେ ପ୍ଲାନିଂଟା ଆଗକୁ ବଢ଼ିବ। ଏସ୍ ଅଫ୍ ୱାଣ୍ଡ, ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ, ଭୂମି, ଘର, ବାଡ଼ି ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ହେବେ। ପୁରୁଣା ଜିନିଷକୁ ଦେଖିବେ, ପୁରୁଣା ମେମୋରି, ଫଟୋ ଆଲବମ୍, ଏସବୁ ଜିନିଷରେ ଆଜି କନେକ୍ଟ ହେବେ। ରୋଷେଇ ଘରେ ଅଧିକ ସମୟ ଦେବେ, ଖାଇବା ପିଇବା ଅଧିକ ହେବ। ଆଜି ଆପଣଙ୍କର ଗାଡ଼ି କିଣିବା କିମ୍ବା କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, ବଡ଼ ଆକାରରେ ଜିନିଷ କିଣିବା ଯଦି ପ୍ଲାନିଂ ଅଛି, ଏଇ ଦିଗ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Four of Pentacles, Ten of Wands, the King of Cups। A card indicate କରୁଛି ଆପଣଙ୍କର ଆଜି କଥାର ବହୁତ ମାଧୁର୍ଯ୍ୟ ରହିବ, କଥାର ଇମ୍ପୋର୍ଟାନ୍ସ ରହିବ। ଆଜି ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ ମଧ୍ୟ କରିଦେବେ। ଆଜି ଆକାଉଣ୍ଟକୁ କିଛି ପଇସା ଆସିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ମନରେ କିଛି ଯଦି ଚିନ୍ତା ଥିଲା, ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କାମ ବି ମଧ୍ୟ ହେଇଯିବ, କିଛି ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି, ମୁଦି, ଚୁଡ଼ି କିମ୍ବା ଇୟର ରିଙ୍ଗ, ଆପଣଙ୍କର ଆଜି ଡ୍ରେସ୍, ଏସବୁ କିଛି ପସନ୍ଦର ସାମାନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଗୋଟେ ଭାବୁଛନ୍ତି ଡିଲ୍ କରିବି କି ନାହିଁ, ଆଜି ହେଇଯିବ, ଷ୍ଟାମ୍ପ ବାଜିବ, ପେପର ସାଇନ୍ ହେବ, ଏସବୁ ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the King of Swords reverse ଆସୁଛି, the king of ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ ବାଦଶାହୀ ମିଜାଜ, ବେଳେବେଳେ ଟିକେ ଅହଙ୍କାର ବି ଥାଏ। କୌଣସି କାମକୁ ଆପଣ ବେଳେବେଳେ ଷ୍ଟବର୍ନ ହେଇଯାଆନ୍ତି ବା ସେଇ କାମକୁ ହଉ ନ ହଉ, ଯାହା ହଉ, ମୁଁ ସେଇଥିରେ ପଶିଛି, ସେଇଥିରେ ଲାଗିଥାନ୍ତି, ସେଣିକି ଯାହା ହେଉଛି ହଉ। ନିଜେ ଯେତେବେଳେ ଚାହିଁଲେ ଛାଡ଼ିଦେବେ, କିଏ କହିଲେ ଛାଡ଼ିବେ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଆଜି ସେମିତି କିଛି ସିଚୁଏସନ୍ ହେବ। ରିସର୍ଚ୍ଚ କରିବେ, ଜାଣିବେ, କୌଣସି କଥାରେ ମୁଣ୍ଡରେ ଆଜି ପଶିଯାଇଛି, ସେଇ କାମରେ ଆଜି ପଶିଥିବେ। କିଛି ତ ବ୍ରେକ୍ ଦିଅନ୍ତୁ। ମାଇଣ୍ଡ ଅଲଗା ଦିଗକୁ ଆସିଲେ ସେ ଆପଣଙ୍କର ହିଲ୍ ହେବ। ମାଇଣ୍ଡ ହେଲେ ଆପଣ ଆଉ କେଉଁ ୱେରେ କରାଯିବ, ଆପଣ ସେ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ଆଟ୍ ଏ ଟାଇମ୍ରେ ଗୋଟେ କାମ ହେଉନି, ତା ପିଛାରେ ପଡ଼ିଥିଲେ ଆପଣ ଅନଲାଇନ୍ରେ ଦେଖନ୍ତି, ସର୍ଚ୍ଚ କରନ୍ତି, ଜାଣିବାକୁ ଚେଷ୍ଟା କରନ୍ତି, ବହୁତ ସମୟ ରାତି ରାତି ଅନିଦ୍ରା ହେଇକି ଲେଟ୍ରେ ଉଠନ୍ତି। ଏସବୁ ଯେଉଁ ଇରେଗୁଲାର ଲାଇଫ୍ କରିଛନ୍ତି, ମାଇଣ୍ଡର ଗୋଟେ ପାୱାର ଅଛି, ଆମେ ଯେମିତି ନାହିଁ ସେମିତି ତାକୁ ୟୁଜ୍ କରିପାରିବା ନାହିଁ। ମାଇଣ୍ଡକୁ ଶାନ୍ତ କରିବା, ତାକୁ ରେଷ୍ଟ ଦେବା, ତା ପରେ କାମ କଲେ ଭଲ ହେଇଥାଏ। ସେଥିପାଇଁ କୁହନ୍ତି, ବହୁତ ବଡ଼ ବଡ଼ କାମ ଯଦି କରିବା ପାଇଁ ଅଛି, ଫାଷ୍ଟ ଉଠିଲା କ୍ଷଣି କରିନିଅ। ବହୁତ ଫ୍ରେଶ୍ ମାଇଣ୍ଡ ଥାଏ, ମାଇଣ୍ଡର ବହୁତ ପାୱାର ଥାଏ, ସେ ତାକୁ ବହୁତ ଭଲ ଭାବରେ କରେ। କିନ୍ତୁ ଆପଣ ତା'ର ବିପରୀତ, ପୁରା ସବୁ କାମ କରିକି ମାନେ ହୋ ହାଲ୍ଲାରେ ଥିବ, ଖାଇ ପିଇକି ରାତ୍ରି ଅଧରେ ସବୁ କାମ କରନ୍ତି। ଆଜି ଆପଣ କର୍ମକୁ ନେଇକି କିଛି ଚେଞ୍ଜ ହେବ, କିଛି ପୀଡ଼ାରେ ପଡ଼ିପାରନ୍ତି। ଆପଣ ଟ୍ରାକ୍ରୁ ବାହାରିକି ନୂଆ କିଛି ଦିଗରେ କରନ୍ତୁ, ନହେଲେ ସେଇଭଳି ବୁଲୁଥିବେ, ପୁଣି ବୁଲୁଥିବେ, ପୁଣି ବୁଲୁଥିବେ, ଗୋଟେ ଲୁପ୍ରେ ଚାଲିଥିବ ଆପଣଙ୍କର ଲାଇଫଷ୍ଟାଇଲ୍, କିଛି ଚେଞ୍ଜ ହେବନି। ଆଜି କିଛି ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Queen of Cups, the Emperor, Seven of Cups। ଆଜି ଆପଣଙ୍କୁ ମାନ ସମ୍ମାନ ସ୍ନେହ ମିଳିବ, ଆଶୀର୍ବାଦ ମିଳିବ। ଆଜି କିଛି ପସନ୍ଦର ଖାଦ୍ୟ ମିଳିବ, ବହୁତ ଖୁସି ରହିବେ। ଆଜି ଆପଣଙ୍କର ମାଇଣ୍ଡରେ କିଛି ବେଶୀ ବଡ଼ କଥା ନାହିଁ, କିଛି ବଡ଼ ପ୍ରୋଜେକ୍ଟ ନାହିଁ, କିମ୍ବା ଆଜି ଟିକେ ଥଟଲେସ୍ ମୋଡ଼ରେ ଅଛନ୍ତି ଆପଣ, କାହିଁକିନା ସବୁ ଗୁଡ଼ାକ ସ୍ମୁଥ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି। ଖାଇବା ପିନ୍ଧିବା, ଆପଣଙ୍କର ଅଫିସ୍ କାମ, ଘର କାମ, ବିଜନେସମ୍ୟାନ୍ ବିଜନେସ୍ରେ ଅଛି। ଆଜି ଏମିତି କିଛି ବଡ଼ ଗୋଳମାଳ ନାହିଁ ଯେ ବହୁତ ମୁଣ୍ଡ ଦିମାଗଟା ଚାଲିବ। ଆଜି ଆପଣଙ୍କର ବହୁତ କୁଲ୍ ରହିବେ, ଶାନ୍ତ ରହିବେ, ଆଜି ଖୁସି ବି ରହିବେ। ମାଆଙ୍କର ଆଶୀର୍ବାଦ, ଘରର ସପୋର୍ଟ ଆଜି ସବୁ ଏମିତି ମିଳିଯିବ। ବେଳେବେଳେ ସମୟଟା ଲାଗେ ବହୁତ ଲମ୍ବା, ବେଳେବେଳେ ଲାଗେ ବହୁତ କମ୍। ଯେତେବେଳେ ଲମ୍ବା ଲାଗେ ଆମେ ବୋର୍ ଫିଲ୍ କରୁ, କେତେବେଳେ ସରିବ ଦିନ। କିନ୍ତୁ ଆଜି ଆପଣ ଭାବିବେ ଯେ ଦିନଟା ଆହୁରି ଲମ୍ବି ଯାଆନ୍ତା କି, ଏତେ ଖୁସି ଆଜି ଆପଣଙ୍କୁ ମିଳିବ। ରିଅଲି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, the Knight of Swords reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ମିଳିଥିବା ଜିନିଷକୁ ଭୋଗ କରିପାରିବେନି, କିମ୍ବା ପାଖରେ ଅଛନ୍ତି, ଆପଣଙ୍କ ପାଖରେ ବି ସେ ନାହାନ୍ତି। ଆପଣ ପାଖରେ ଅଛନ୍ତି କିନ୍ତୁ ସେ ଆପଣଙ୍କ ପାଖରେ ନାହାନ୍ତି। ଆଜି ମାଇଣ୍ଡ ଅଲଗା ଜାଗାରେ, ବଡି ଅଲଗା ଜାଗାରେ। ଆଜି ଆପଣଙ୍କୁ ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ଅଛି, କିଛି ଦାନ କରିବାକୁ ଅଛି, କିଛି ଲସ୍ ହେଇପାରେ, ସେଥିରେ ମାଇଣ୍ଡ ସେଟ୍ କରିବାକୁ ଅଛି। କିଣାକିଣି କରିବେ, ଖର୍ଚ୍ଚ ଅଛି, ଯେଉଁଗୁଡ଼ାକ ଅଛି ସେଇଟା ସହିତ ଫ୍ରେଣ୍ଡଲି ହେଇଗଲେ ବା ସେଇଥିରେ ଆଡ଼ଜଷ୍ଟ କରିନେଲେ ଆପଣଙ୍କୁ ଟିକେ ପୀଡ଼ା କମିଯିବ। ଯଦି ଆପଣ ହ୍ୟାଣ୍ଡେଲ୍ କରିପାରୁଛନ୍ତି ଲଢ଼ିବେ, ଯଦି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ତ୍ୟାଗ କରନ୍ତୁ। ଗୋଟେ ଜିନିଷର ବହୁତ ରାସ୍ତା ଅଛି, ଚାରି ଦିଗ ଯେମିତି ଅଛି ଚାରିଟାର ବାଟ ବି ସବୁବେଳେ ଥାଏ। କେଉଁ ବାଟ କିଏ ପାଇବ ଜାଣିବା। ଯଦି ଆପଣ ବାଟ ପାଇଗଲେ ଗୋଲରେ ପହଞ୍ଚିବେ, ବାଟ ନ ପାଇଲେ ଭଟକୁଥିବେ। ଆଜି ସେମିତି କିଛି ସିଚୁଏସନ୍ ହେବ। ଯଦି ସିଚୁଏସନ୍ ଫେଭରରେ ଅଛି ତ ଆପଣ କରିପାରିବେ, ଯଦି ଫେଭର ନାହିଁ, ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଟିକେ ରହିଯାଆନ୍ତୁ, ଥମିଯାଆନ୍ତୁ, ଆପଣଙ୍କୁ ଆଗକୁ କ୍ଲିଅର ପିକ୍ଚର ଆସିଯିବ, ଜାଣି ବି ପାରିବେ। ଆଜି ମାଆଙ୍କର ଦେହ ଖରାପ ହେଇପାରେ କିମ୍ବା ଅଫିସରେ କିଛି ପ୍ରେସର ରହିବ, ଏଇ କାମକୁ କେମିତି କରିବି, କି କିଛି ଖର୍ଚ୍ଚ କରିବାକୁ ଅଛି, କିଛି ବାଟ ମିଳିବନି। ସେଥିପାଇଁ କି ହିଁ କହୁଛି ଆଜି ଟିକେ ନର୍ମାଲ ୱାର୍କରେ ରୁହନ୍ତୁ। ଯାହା ବି ଆଗକୁ ଆସୁଛି, ଯେଉଁ କାମ ଅଛି, ଡ୍ୟୁଟି ସେତିକି କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ ସକାଳ 7ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅଧିକ ଜଳ ପିଅନ୍ତୁ, କିଛି ସରବତ ପିଅନ୍ତୁ, ଆଉ କିଛି ପରିବା ଦାନ କରନ୍ତୁ। କୁମ୍ଭ ରାଶି, Eight of Cups, Seven of Pentacles, the Three of Wands। ଆଜି ଆପଣ ବହୁତ ଦୂରରୁ କିଛି ଚିନ୍ତା କରିବେ, କେମିତି ବିଜନେସ୍ ବଢ଼ିବ, ଏମ୍ପାୟାର ହେବ, କିଛି ବଡ଼ ପୋଜିସନ୍ ପାୱାର ମିଳିବ। ଆପଣ ଯେଉଁ ସେକ୍ଟରରେ ଅଛନ୍ତି ତାର ଗୋଟେ ଉଚ୍ଚ ଭର୍ଜନ ଆପଣ ଆଜି କିଛି ତାରି ଉପରେ ଟାର୍ଗେଟ୍ କରିବେ। ଆଜି ଆପଣଙ୍କର ଟ୍ରିଗର ହେବ କୌଣସି ଏକ ଲୋକକୁ ନେଇକି, ମୋତେ ଏ କାମ ହାସଲ କରିବାକୁ ଅଛି, ୟାଙ୍କ ସହିତ କଣ୍ଟାକ୍ଟ ଅଛି, ଯେମିତି ହେଲେ କରିବି, ଇଏ ବି ହେଇଯିବ। ଆଜି ଆପଣଙ୍କୁ ସବୁ ମିଳିଲା ପରେ କିଛି ଆଉ ଏତେ ବ୍ୟସ୍ତ ହେବେନି, କିଛି ଫରକ ପଡ଼ିବନି। ଯେଉଁଥିପାଇଁ କି ଏତେ ଟାଇମ୍ ଦେଇଛନ୍ତି, ପ୍ରାଇସ୍ ଦେଇଛନ୍ତି, ପୁରା ଚିନ୍ତା କରିଛନ୍ତି, ସବୁ ବହୁତ କିଛି ଦେଇଛନ୍ତି, ମିଳି ସାରିଲା ପରେ ଆପଣଙ୍କୁ ଆଉ ସେଇଥିରେ କିଛି ଲୋଭ ଲାଗିବ ନାହିଁ।
ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଡିସ୍କସନ୍ ହେବ, ବହୁତ ବିଷୟରେ କଥା ହେବ। ଏମିତି ଯେତେବେଳେ ମୁଡ଼ ଆସେ, ବହୁତ ପୁରା ଗାଁରୁ ପୁରା ମାର୍ସ ପର୍ଯ୍ୟନ୍ତ ଆପଣ ପଳେଇ ଯାଆନ୍ତି, ବହୁତ ବିଷୟରେ କଥା ହୁଏ। ଆଜି ସେମିତି କିଛି ଆପଣଙ୍କର ଟାଇମ୍ ଯିବ। ପବ୍ଲିକ୍ କଣ୍ଟାକ୍ଟରେ ରହିବେ। କିଛି ବିଜନେସମ୍ୟାନ୍ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 7। ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବ ଆପଣ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Knight of Wands, the Page of Cups, the Ace of Swords। ଆଜି କିଛି ଶୁଭ ସମ୍ବାଦ ମିଳିବ କ୍ୟାରିୟର ରିଲେଟେଡ଼୍। ଆପଣ ଆଜି କିଛି ଶୋ କରିବେ, ଦେଖେଇକି କିଛି କାମ ହାସଲ କରିନେବେ। ନାଇଟ୍ ଅଫ୍ ୱାନ୍ଡସ୍, ଯାତ୍ରା ମଧ୍ୟ କରିବେ। ଦାୟିତ୍ୱକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ କ୍ୟାରିୟରକୁ ନେଇକି ବାହାରକୁ ଯିବି, କେବେ ବହୁତ ୱିଶ୍ ଥାଏ ଗୋଟେ ବାହାରକୁ ଯିବା, ବାହାର କ୍ୟାରିୟର କରିବା, ଫରେନ୍ ଯିବା, ଏସବୁ ମାଇଣ୍ଡ ଆଜି ଆସିବ। ଯେଉଁମାନେ ଅଲରେଡ଼ି ଅଛନ୍ତି, ଆପଣଙ୍କର କୌଣସି କ୍ୟାରିୟର ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଅଛି, ଆଜି ତା'ର ସଲ୍ୟୁସନ୍ ପାଇଁକି ପ୍ରୟାସ କରନ୍ତୁ, କିଛି ଲାଭ ମିଳିବ। ଆପଣ ଆଜି କିଛି ଦାୟିତ୍ୱ ମଧ୍ୟ ନେବେ ଅଫିସର। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ଚିନ୍ତା କରିବେ। ଆଜି ବହୁତ ବିଜି ରହିବେ। ବ୍ୟସ୍ତତା ଭିତରେ ଆଜି ସମୟ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ଆପଣ ଆଜି କ୍ୟାରିୟରର ସମ୍ବନ୍ଧିତ କିଛି ଶୁଭ ସମ୍ବାଦ ମିଳିବ। ସର୍ଚ୍ଚ ମଧ୍ୟ କରିବେ। ମହିଳାମାନେ ଘରର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଫାଦରଙ୍କୁ ନେଇକି କିମ୍ବା କୌଣସି ବସ୍କୁ ନେଇକି ଆଜି ନିଜକୁ ତାଙ୍କ ପାଖରେ ପ୍ରୁଭ୍ କରିବା ପାଇଁକି ଗୋଟେ ନୀରବ ସାଧନା ଗୋଟେ ଚାଲିବ ବା ଗୋଟେ ମିଶନ ଚାଲିବ, ଯେଉଁଟାକି ଆପଣଙ୍କ ଭିତରେ ସେଟା ଅଛି। ଆପଣ ସେଟା ଭଲ ହେଇସାରିଲା ପରେ, ଏଣ୍ଡ ହେଲା ପରେ ରେଜଲ୍ଟ ଜଣାଇବେ। ଆଜି ଏମିତି ଗୋଟେ କିଛି ପ୍ଲାନିଂ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ।